ସୃଷ୍ଟିର ଅପାର ପରମ୍ପରା ମଧ୍ୟରେ ନିଷ୍କଣ୍ଟକ ମୋର ଏହି ଅବନ୍ତୀ ରାଜ୍ୟ। ଧନ ଧାନ୍ୟରେ ପରିପୂର୍ଣ୍ଣ, କୁବେର ସମାନ ହୀରା ନୀଳମତି ମାଣିକ୍ୟରେ ସୁଶୋଭିତ ମୋର ଏହି ଅବନ୍ତୀ ନଗର।
ହଁ ସ୍ୱାମୀ।
ନଦ ନଦୀ ଏବଂ ପାହାଡ଼ କନ୍ୟାରେ କୁଲୁକୁଲା ନାଦରେ ଆଚମ୍ବିତ। ପ୍ରଭୁଙ୍କ ସୁଆଶୀର୍ବାଦରେ ମେଘର ସୁଢଳ ନାଦରେ ଶ୍ୟାମଳ ବନାନୀ ତଥା ସବୁଜ କ୍ଷେତ୍ରରେ ପରିପୂର୍ଣ୍ଣ ମୋର ଏହି ଅବନ୍ତୀ ନଗର।
ହଁ ସ୍ୱାମୀ।
ମହାରାଣୀ ଶାନ୍ତିଲତା,
ସ୍ୱାମୀ।
ଅବନ୍ତୀର ଅଧୀଶ୍ୱର ପ୍ରତାପ ରାଜନ, ପ୍ରଜା ପାଳନ କରନ୍ତି ବସି ସିଂହାସନ।
ହଁ ସ୍ୱାମୀ।
ରାଜା ମଧ୍ୟେ ଅଗ୍ରଗଣ୍ୟ, ମହାପରାକ୍ରମଶାଳୀ ପ୍ରତାପ ରାଜନ, ରାଜା ମଧ୍ୟେ ଅଗ୍ରଗଣ୍ୟ।
ହଁ ହଁ, ଭଗବାନଙ୍କ ସୁଆଶୀର୍ବାଦରେ।
ପ୍ରଭୁଙ୍କ କୃପାରେ ପ୍ରଜା ଅଛନ୍ତି କୁଶଳେ, ଦୁଃଖ କଷ୍ଟ ରୋଗ ଶୋକ ନାହିଁ ଅବନ୍ତୀରେ। ଏହି ଅଟଇ ଧନ୍ୟ। ମହାରାଣୀ,
ହଁ ସ୍ୱାମୀ।
ଏ ଅବନ୍ତୀ ରାଜ୍ୟର ପ୍ରଜାମାନେ ସମସ୍ତେ ଆନନ୍ଦ।
ହଁ ହଁ।
ମହାରାଣୀ ଶାନ୍ତିଲତା, ଏ ଅବନ୍ତୀ ରାଜ୍ୟର ପ୍ରଜାମାନେ ସମସ୍ତେ ଆନନ୍ଦ।
ହଁ ସ୍ୱାମୀ। ହଁ ହଁ।
ହେଲେ ମହାରାଣୀ, ଏ ଆପଣଙ୍କର ଚନ୍ଦ୍ରମା ବଦନ କାହିଁକି ମଲିନ ହୋଇଛି ମହାରାଣୀ?
ସ୍ୱାମୀ।
ଏହାର କାରଣ କଣ ଜାଣିପାରେ କି?
ସ୍ୱାମୀ। ସ୍ୱାମୀ, ତାହେଲେ ଆପଣ ଏହାର କାରଣ ଜାଣିବାକୁ ଚାହୁଁଛନ୍ତି?
ହଁ। ହଁ।
ଭଗବାନଙ୍କ ସୁଆଶୀର୍ବାଦରେ ଆମ ଏ ଅବନ୍ତୀର ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି, ସୁଖ ଶାନ୍ତିରେ ଜୀବନଯାପନ କରୁଛନ୍ତି। ଆଉ ଏ ସମସ୍ତ ପ୍ରଜାବୃନ୍ଦ କଣ କହୁଛନ୍ତି ଜାଣିଛନ୍ତି ସ୍ୱାମୀ?
ହଁ,
ତାହେଲେ ମନ ଦେଇକି ଶୁଣ।
କୁହ।
ହେ ମହାମାନ୍ୟ, ହେ ମହାମାନ୍ୟ, ହେ ମହାମାନ୍ୟ,
ସମସ୍ତେ କୁଶଳ ମୋ ଅବନ୍ତୀ ରାଜ୍ୟର ପ୍ରଜାମାନେ।
ସ୍ୱାମୀ,
ହଁ।
ଆମ ଦେଶର ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି, ସୁଖ ଶାନ୍ତିରେ ଜୀବନଯାପନ କରୁଛନ୍ତି। ଆଉ ସେ ସମସ୍ତଙ୍କ ଖୁସି ମଧ୍ୟରେ ମୁଁ ଚାହୁଁଛି ମୋ ନିଜର ଖୁସି, ଯେଉଁଠି ମୁଁ ଦେଖିବାକୁ ଚାହୁଁଛି ମୋର ଏ ବଂଶର ଉତ୍ତରାଧିକାରୀଙ୍କୁ।
ହଁ ମହାରାଣୀ, ଯାହା ମୁଁ ମନ ଭାବିଥିଲି ତାହା ହିଁ ଆପଣ ପ୍ରକାଶ କଲେ। ମହାରାଣୀ ଶାନ୍ତିଲତା, ଆପଣ କଣ କହିବାକୁ ଯାଉଛ ଯେ ତାହା ସିଧା ସିଧା କହିଲେ ସିନା ମୁଁ ଜାଣିବି।
ହଁ ସ୍ୱାମୀ। ସତ କି ସ୍ୱାମୀ?
ହଁ।
ତାହେଲେ ମୁଁ ଆପଣଙ୍କୁ ସିଧା ସିଧା ଭାବରେ କହିଦଉଛି।
କୁହ।
ମୋର ଏକମାତ୍ର ପୁତ୍ର ସନ୍ଦୀପ୍ତ ବର୍ତ୍ତମାନ ସେ ବିବାହ ବୟସରେ ଉପନୀତ ହେଲାଣି। ତେଣୁକରି ମୁଁ ଭାବୁଛି ତାଙ୍କ ପାଇଁ ଏକ ଉଚିତ କନ୍ୟା ଠିକ କରି ଶୀଘ୍ର ଶୀଘ୍ର ବିବାହ କରାଇ ଦିଅନ୍ତୁ।
ସତେ କି ମହାରାଣୀ? ମୋ ପୁଅ ସନ୍ଦୀପ୍ତ ଯଦି ଏ ଅବନ୍ତୀରେ ରାଜା ହେବ, ଆମେ ବେଣୀ ପ୍ରାଣୀ ମିଶି ଆମେ ହେବା ତୀର୍ଥବାସୀ।
ଠିକ ଅଛି।
ହଁ, ଏ ତ ଆନନ୍ଦର କଥା।
ହଁ ସ୍ୱାମୀ।
ହେଲେ ମହାରାଣୀ, ଯିବା ପୁଅକୁ ଦେଖିବା।
ସ୍ୱାମୀ, ହଁ ହଁ, ଶୀଘ୍ର ଶୀଘ୍ର ଚାଲ।